ମଇଁସିଆପଦା ଗ୍ରାମବାସୀଙ୍କ ମୌଳିକ ଅସୁବିଧାକୁ ନେଇ ସୋରଡା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ସରାବାଡ଼ି ପଞ୍ଚାୟତ ଅନ୍ତର୍ଗତ ମଇଁସିଆପଦା ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ମୌଳିକ ସୁବିଧା ମିଳିପାରିନାହିଁ, ଯାହାକୁ ନେଇ ଆଜି ଗ୍ରାମବାସୀ ଏକ ନିଜର ଦାବିପତ୍ର ସୋରଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଗ୍ରାମକୁ କୌଣସି ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତର ସୁବିଧା ନଥିବାରୁ ସେଥିରେ ଉଲ୍ଲେଖ କରିଛନ୍ତି। ଏହା ସହ ଗ୍ରାମଟିକୁ ସାରାବାଡ଼ି ପଞ୍ଚାୟତରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମବାସୀମାନେ 2001ରୁ ବିଭିନ୍ନ ଜିଲ୍ଲାକୁ ଆସି ଗଞ୍ଜାମରେ ଏହି ଜାଗାରେ ବସବାସ କରୁଛନ୍ତି। ପାଖାପାଖି 14 ଗୋଟି ପରିବାରରେ 70 ଜଣ ଆଦିବାସୀ ସଦସ୍ୟ ଏହିଠାରେ ରହୁଛନ୍ତି। ଆଜି ସୋରଡା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ସମସ୍ତ ମୌଳିକ ଅସୁବିଧା ବିଷୟରେ ଅବଗତ କରାଇବା ସହ ପରିଚୟ ପତ୍ର ବିଷୟରେ ଆଲୋଚନା କରିଛନ୍ତି। ସୋରଡାରୁ ରାମକୃଷ୍ଣ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କର ନାଁ?
ମୋ ନାଁ ହେଉଛି ସୁଭାଷ ଦଳବେହେରା।
ଗାଁ ନାଁ କଣ?
ଆଉ ମଇଁଷିପଦା, ସରାବାଡ଼ି ପଞ୍ଚାୟତ।
କଣ କହିବେ, ଆଜି କାହିଁକି ଆପଣ ବ୍ଲକ ଅଫିସକୁ ଆସିଛନ୍ତି? କାହିଁକି, କଣ ସବୁ ସମସ୍ୟା ରହିଛି ନେଇକି ଆସିଥିଲେ?
ସାର୍, ଆମେ ଆସିବା କାରଣ ହେଇଛି ସେଠି ଆଉ ବିଡ଼ିଓଟି ମିଶିବା ପାଇଁ ଆସିଥିଲୁ ସାର୍, ସେମାନେ ନଥିଲେ ଆଉ ଏ ବିଡ଼ିଓଟି ଥିଲା, ତାଙ୍କଠି ପରାମର୍ଶ କଲୁ ଆଉ କେତେ ଚିଠି ଲେଖିକି ଆମେ ଧରିକି ଆସିଛୁ। ସେ ଚିଠି ବି ଦେଇକି ଆସିଲୁ ଆଉ ଆଜ୍ଞା କହିଲା ଯେ ଯଥାଶୀଘ୍ର ଏ କାମଟା କରିବା ପାଇଁ।
କଣ ସବୁ ସମସ୍ୟା ନେଇକି ଆସିଥିଲେ?
ଆଉ ଆମର ବିଜୁଳି ସମସ୍ୟାରେ ବହୁତ କଷ୍ଟ, ଆଉ ଗୋଟେ ଜିନିଷ ରୋଡ଼, ଆଉ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁଟାକି ଆମର ଏଣ୍ଟ୍ରି ହେଇନି, ସେ ଏଣ୍ଟ୍ରି କରିବା ପାଇଁ ବୋଲିକି ଆମେ ଏଇ ଭିଡ଼ିଓଟି ଆସିଥିଲୁ ସାର୍।
ହେଲେ ସାର୍ଙ୍କ ସାଙ୍ଗେ ଦେଖା ହେଲା ପରେ ସାର୍ କଣ କହିଛନ୍ତି? କଣ ମାନେ କେତେ ଦିନ ଲାଗିବ କହିଲେ, କଣ କେମିତି କଣ କହିଛନ୍ତି?
ସାର୍, ଯେତେ ଶୀଘ୍ର ଲାଗିବ ବୋଲି କହୁଥିଲେ ସାର୍, ଆଜ୍ଞା କହିଛନ୍ତି। ଫିର୍ ବି ଆମେ ସେଟାକୁ ଚିଠି ସିଷ୍ଟମରେ ଆମେ ଲେଖିକି ଗାଁ ଲୋକ ସିଗ୍ନେଚର କରିକି ଏ କାଗଜରେ ବି ଦେଇକି ଇଏ କରୁଛୁ ସାର୍।
ତମ ନାଁ କଣ, କୋଉ ଗାଁ?
ମୋ ନାମ ହେଉଛି ଅର୍ପା ମନଡ଼ା, ଗ୍ରାମ ମଇଁସିଆପଦା, ପଞ୍ଚାୟତ ସରାବାଡ଼ି।
ତମ ଗାଁରେ କଣ ସବୁ ସମସ୍ୟା ରହିଛି?
ଆମ ଗାଁର ସମସ୍ୟା, ବର୍ତ୍ତମାନ 15-20 ବର୍ଷ ହେଲାଣି ରହିଛୁ ବାସିନ୍ଦା, ଏବେ ପର୍ଯ୍ୟନ୍ତ ଆମ ଗାଁର ବିଦ୍ୟୁତ ନାହିଁ, ରାସ୍ତାଘାଟ ନାହିଁ, ପାଣି ନାହିଁ।
ହେଲେ ସମସ୍ୟା ନେଇକି ଆଜି କୋଉଠିକି ଆସିଥିଲ, କଣ କହିଲେ?
ଏବେ ବ୍ଲକର, ସୋରଡ଼ା ବ୍ଲକର ସାର୍ଙ୍କୁ ଦେଖାଇଲୁ, ସେ କହିଛନ୍ତି ସବୁ ବ୍ୟବସ୍ଥା ମୁଁ କରିଦେବି ଆଗକୁ। ଉପର ବାଲାକୁ ମୁଁ କହିଛି, ସେ ସବୁ ବ୍ୟବସ୍ଥା ଦେବେ ବୋଲି କହିଛନ୍ତି।
ହେଲେ ତମ ଗାଁରେ କେତେ ବର୍ଷ ହେଲା ତମ ଗାଁ ସେ ଗାଁରେ ରହି ଆସୁଛ? କେତେ ଖଣ୍ଡେ ଘରେ ରହୁଛ?
15-20 ବର୍ଷ ହେଲାଣି ଆମେ ରହିଛୁ, ଏବେ 14 ଘର ପିଛା ରହିଛୁ।
ସରକାର ସୁବିଧା କଣ କଣ ପାଉଛ?
ସରକାର ସୁବିଧା ଏବେ କିଛି ବର୍ତ୍ତମାନ ପାଇନାହୁଁ।
ହେଲେ କୋଉଠୁ ଆସିକିରି ଏବେ ସେଠି ରହିଛ?
ଏବେ ଆମେ ଗଞ୍ଜାମ ଗଜପତି ଆସି ସେଇଠି ରହିଛୁ।
କେତେ ବର୍ଷ ହେଲା ଆସିଲେଣି?
15 ବର୍ଷ ହେଲାଣି।
ହେଲେ ସେଇଠୁ ସବୁ ସୁବିଧା ପାଉଛ ନା ନାଇଁ ଗଜପତିରୁ?
ସୁବିଧା କିଛି ପାଉନାହୁଁ।
ଗଜପତିରୁ କିଛି ପାଉନ?
ନା।
ହେଲେ ଏବେ ତମର ଆଧାର କାର୍ଡ, ଭୋଟର କାର୍ଡ ଏଗୁଡା ସବୁ କୋଉଠୁ ନାଁରେ ଅଛି?
ପୁରୁଣା ଗାଁରୁ ରହିଛି।